ସେବା ପକ୍ଷ ପାଳନ ଅବସରରେ ବୁଦ୍ଧିଜୀବୀ ସମ୍ମିଳନୀ ଓ ଜିଏସଟି ସୁଧାର ଆଲୋଚନା ଚକ୍ର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀ ଏବଂ ଖେଳାଳି ଛାତ୍ରଛାତ୍ରୀମାନେ ସମ୍ମାନିତ ହୋଇଥିଲେ।
ସମ୍ବର୍ଦ୍ଧିତ କରାଯିବ। ଦିବ୍ୟାଙ୍ଗ ହିସାବରେ ସେ କୃଷି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ସେବା ପକ୍ଷ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେବା ପକ୍ଷ ପାଳନ ଉତ୍ସବ ସହିତ ଆଜି ନେକ୍ସଟ ଜେନ୍ ଜିଏସଟି 2.0ର ସଂସ୍କାର ବିଷୟରେ ଆଲୋଚନା ହେଇଥିଲା। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ଭାରତ ହେବା ପାଇଁ ଯେଉଁଭଳି ଭାବରେ ଭାରତର ଅର୍ଥନୀତିର ଅଗ୍ରଗତି ଘଟୁଛି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଭାରତକୁ ବିଶ୍ୱଗୁରୁ ହେବାରେ କେହି ଅଟକେଇ ପାରିବେ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଜିଏସଟିର ଯେଉଁ ସଂସ୍କାର ଆସିଛି, ଯେଉଁଭଳି ଭାବରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ମୂଲ୍ୟ କମିଯାଇଛି, ସକାଳୁ ଉଠିଲେ ଚାହା ଦୋକାନକୁ ଗଲେ କ୍ଷୀରରେ 3 ଟଙ୍କା, ଆପଣ ଉଠିକିରି ଦାନ୍ତ ଘଷିବେ ମାନେ ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି ସେଥିରେ ମଧ୍ୟ ଜିଏସଟି ଛାଡ଼ ଅଛି। ଘର ରୋଷେଇଶାଳ ପର୍ଯ୍ୟନ୍ତ ମଧ୍ୟ ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇ ଏ ଜିଏସଟିରେ ସଂସ୍କାର କରାଯାଇଛି।
ହାଣ୍ଡିଶାଳକୁ ମୁଖ୍ୟତଃ ଦିଆଯାଇଛି।
ନିଶ୍ଚିନ୍ତ ଭାବେ ସବୁ ଦିଗକୁ, ସବୁ ବିଷୟକୁ ଧ୍ୟାନରେ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହି ପ୍ରକାର ନିର୍ଣ୍ଣୟ ନେଇଛନ୍ତି। ତାର ସରଳତା କେତେ ସହଜରେ ହେଇପାରିବ, କେତେ ଉପକୃତ ହେଇପାରିବେ ସାଧାରଣ ଜନତା, ଏକୁ ସବୁ ଦୃଷ୍ଟିରୁ ସବୁ କଥା ଦେଖାଯାଇଛି। ଯେଉଁ କୁହାଯାଉଛି ପାର୍ବଣ ମାସ, ଏ ଯେଉଁ ନବରାତ୍ରିରେ ଇଏ ହେଉଛି ଦୀପାବଳି ଉପହାର, ଏ ପାର୍ବଣ ଉପହାର, ସଞ୍ଚୟର ପର୍ବ। ନିଶ୍ଚିନ୍ତ ଭାବେ ଘରେ ଘରେ ସଞ୍ଚୟର ବାତାବରଣ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମର ଯେଉଁ ଲକ୍ଷ୍ୟ ଅଛି ବିକଶିତ ଭାରତ 2047 ସୁଦ୍ଧା, 2036 ସୁଦ୍ଧା ଓଡ଼ିଶା ରାଜ୍ୟକୁ ବିକଶିତ କରିବାର, ଏହା ଭିତ୍ତିଭୂମି ଦେଖାଉଛି। ଆଗାମୀ ଦିନରେ ଏକ ଭାରତ ଶ୍ରେଷ୍ଠ ଭାରତ ହେବାକୁ କେହି ବି ଅଟକେଇ ପାରିବେ।
ପରିଚୟ ଦେବେ।
ପବିତ୍ର ପରିଡ଼ା, ରାଜ୍ୟ ସଂଯୋଜକ, ବିଜେପି କୃଷକ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜି କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ କଣ କାର୍ଯ୍ୟକ୍ରମ ରହିଛି?
କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, କଳା ସଂସ୍କୃତି ସବୁ ବିଭାଗର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇ ଗୋଟେ ଜିଏସଟି ସୁଧାର ସମାବେଶ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଜୀ ଏବଂ ଯାଜପୁରର ମାନ୍ୟବର ସାଂସଦ ଡକ୍ଟର ରବି ନାରାୟଣ ବେହେରା ତଥା ମହାକାଳପଡ଼ାର ଶ୍ରଦ୍ଧେୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ମାନେ ଯୋଗ ଦେଇ ଜିଏସଟି ଉପରେ ଆଲୋକପାତ କରିଥିଲେ।
କଣ ଜିଏସଟି ସୁଧାର ଆସିଲା, ଲୋକମାନଙ୍କ କଣ ଉପକାର ହେବ ବୋଲି ଆପଣ ବର୍ତ୍ତମାନ କହିବେ?
ଏକଦା 11ତମ ସ୍ଥାନରେ ଥିବା ଭାରତର ଅର୍ଥନୀତି ସମଗ୍ର ବିଶ୍ୱରେ ଯେତେବେଳେ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭାରତ ବର୍ଷର ଦାୟିତ୍ୱ ନେଇଥିଲେ। ଏଇ 11 ବର୍ଷ ଭିତରେ ଆପଣମାନେ ଦେଖିଥିବେ, ଆଜି ସମଗ୍ର ବିଶ୍ୱରେ ଭାରତ ଚତୁର୍ଥ ଅର୍ଥନୀତିରେ ଛିଡ଼ା ହେଇଛି ଏବଂ ଖୁବ କମ ସମୟ ଭିତରେ ବିଶ୍ୱର ତୃତୀୟ ଅର୍ଥଶକ୍ତି ଭାବରେ ଉଭା ହେବ ଭାରତ। ତେଣୁ ଜିଏସଟିରେ ଯୋଉ ଆଜି ଐତିହାସିକ ପରିବର୍ତ୍ତନ ଆଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ରବି ନାରାୟଣ ବେହେରା ମହୋଦୟ। ତତ୍ସହିତ ଇଏ ଜିଲ୍ଲାର ଶିକ୍ଷା, କ୍ରୀଡ଼ା, ପ୍ରଶାସନିକ ସ୍ତରରେ, କଳା ସଂସ୍କୃତିରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସମସ୍ତଙ୍କୁ ମୋଦିଜୀଙ୍କର ଫଟୋଚିତ୍ର ସହିତ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଗଲା ଦଳ ତରଫରୁ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜିଏସଟି ର ବୈପ୍ଳବିକ ପରିବର୍ତ୍ତନ କରି ନେକ୍ସଟ ଜେନ୍ ଜିଏସଟି ଯୋଉ କରିଛନ୍ତି, ତା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାରେ ଏକ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ବ୍ୟାପାରୀ ଭାଇମାନେ, ମାନେ ଅନ୍ୟାନ୍ୟ ବିଜନେସ ସହିତ ସମ୍ବନ୍ଧିତ ଟ୍ୟାକ୍ସ କନସଲଟାଣ୍ଟ ଆରମ୍ଭ କରି ଭାଇମାନେ ଏବଂ ଉପଭୋକ୍ତା ମାନେ ସମସ୍ତଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଜିଏସଟି ର ଯୋଉ ଯୋଉ ସଂସ୍କାର ଆସିଛି, ସେ ବିଷୟରେ ପର୍ଯ୍ୟାଲୋଚନା କଲୁ। ତା ପରେ ପରେ ମଧ୍ୟ ମୋଦିଜୀଙ୍କ ମାନେ ଜୀବନ ଉପରେ ଆମେ ରଖିଲୁ, ମାନେ ଗୋଟେ ଫିଲ୍ମ ହେଇଥିଲା, ତାକୁ ପ୍ରଦର୍ଶନ କରାହେଲା ଏବଂ ମୋଦିଜୀ ଯିଏକି ବିଶ୍ୱଗୁରୁ, ସମଗ୍ର ଭାରତକୁ ଏକ ବିକଶିତ ଭାରତରେ 2047ରେ କରିବା ପାଇଁ ଯେ ବଦ୍ଧପରିକର, ତାଙ୍କର ମଧ୍ୟ ତାଙ୍କର ଇତିହାସ, ତାଙ୍କର କୋଉ ପରିପ୍ରେକ୍ଷୀରେ ସେ ବଢିକି ଏତେ ବଡ ଶାସନ ଦେଇଛନ୍ତି, ସେଥି ଭାବରେ ପର୍ଯ୍ୟାଲୋଚନା।
ଜିଏସଟି ଦ୍ୱାରା କଣ ସାଧାରଣ ଲୋକଙ୍କର ଲାଭ ହବ?
ଦେଖନ୍ତୁ, ଜିଏସଟି ରେ ଚାରିଟା ସ୍ଲାବ ଥିଲା, 5%, 12%, 18%, 28%। ତେଣୁ 12%, 28% ହଟାଇ ଦିଆଯାଇଛି। ତେଣୁ ଲାଭ ମାନେ ଗୃହିଣୀ ମାନେ କିଚେନ କୁ ଗଲେ, ରୋଷେଇ ଶାଳକୁ ଗଲେ, ସେ ଦେଖିବେ ଯୋଉ ନିତ୍ୟ ବ୍ୟବହୃତ ଯୋଉ ଜିନିଷ, ତାର ସ୍ଲାବ କମିଛି। ମେଡିସିନ ଉପରେ କମିଛି, ବହୁତ ଜୀବନ ରକ୍ଷାକାରୀ ମେଡିସିନ ଉପରେ କମିଛି, ଗ୍ଲୁକୋଜ ଉପରେ କମିଛି, ମାନେ ଛୋଟ ପିଲାମାନଙ୍କ ଯୋଉ ଖାଦ୍ୟ। ତେଣୁ ତାପରେ ଚାଷୀ ଭାଇମାନଙ୍କ ପାଇଁ କମିଛି, ଟ୍ରାକ୍ଟର, ଛୋଟ ଟ୍ରାକ୍ଟର ଠାରୁ ଆରମ୍ଭ କରି ଯେତେ ଇକ୍ୱିପମେଣ୍ଟ ଅଛି ତାପରେ କମିଛି। ତେଣୁ ଚାଷୀ ଭାଇ, ମେଡିସିନ, ମଧ୍ୟବିତ୍ତ ମାନେ ବେଶୀ ବେନିଫିଟ ହେଇଛନ୍ତି, ଯୋଉଟା କି ଏବଂ ମାନେ ଇନକମ ଟ୍ୟାକ୍ସ ଲିମିଟ 12,000 ପର୍ଯ୍ୟନ୍ତ ଛାଡ କରାହେଇଛି। ସେଇଟା ଗୋଟେ ବହୁତ ବଡ ପଦକ୍ଷେପ।
ଆଉ ଗୋଟେ କଥା, ବର୍ତ୍ତମାନ ପରିଚୟ କହିଲେ।
ନମସ୍କାର, ମୁଁ ଶିବାନୀ ପ୍ରିୟଦର୍ଶିନୀ, ଆନ୍ତର୍ଜାତୀୟ ଭଲିବଲ ପ୍ଲେୟାର।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ଆସିଲେ, ସମ୍ବର୍ଦ୍ଧନା ପାଇଲେ, କେମିତି ଲାଗିଲା ଏବଂ କଣ କାର୍ଯ୍ୟକ୍ରମ?
ଆଜ୍ଞା, ମତେ ବହୁତ ଖୁସି ଲାଗୁଛି, କାହିଁକି ନା ବାହାରେ କୋଉଠି ସମ୍ମାନିତ ହେବା ଆଉ ନିଜ ଜିଲ୍ଲାରେ ନିଜ ମାଟିରେ ସମ୍ମାନିତ ହେବା ବହୁତ ଅଲଗା। ତ ସେଇଟା ଗୋଟେ ଅଲଗା ଖୁସି ଥାଏ, ଯୋଉଟା କି ମତେ ଲାଗୁଛି। ଆଉ ମାନେ ମୁଁ ତ ବହୁତ ଜାଗାରୁ ପ୍ରାଇଜ ପାଇଛି, କିନ୍ତୁ ମାନ୍ୟବର କେନ୍ଦ୍ରାପଡା ସାଂସଦ ସାର୍ ଯୋଉ ବୈଜୟନ୍ତ ସାର୍, ତାଙ୍କଠୁ ଫାର୍ଷ୍ଟ ଟାଇମ ପାଇଲି। ତ ମତେ ବହୁତ ଖୁସି ଲାଗୁଛି କି ମାନେ ନିଜ ଜିଲ୍ଲାର ନିଜ ସାଂସଦ ସାର୍ଙ୍କଠୁ ପାଇବା ଆୱାର୍ଡ, ବହୁତ ଖୁସି। ଆଉ ସେଠି ସମସ୍ତେ ଉପସ୍ଥିତ ଥିଲେ, ତ ବହୁତ ଖୁସି ଲାଗୁଛି ନିଜକୁ ମତେ।
Bureau report, Namita TV.